ପିଲାମାନେ, ଆଜି ଆମେ ହସଖେଳ ଦ୍ୱିତୀୟ ଭାଗ ବହିର ପାଠ 26 ତଣ୍ଟିରେ ଲାଗିଛି କଣ୍ଟା ପାଠଟିକୁ ପଢ଼ିବା। ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ବିଚରା ସଳଖି ପାରୁନି ଅଣ୍ଟା। ବଗ ବଇଦ ତା ଥଣ୍ଟ ପୂରାଇ ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ। ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବିକା ହେଉଥିଲା ସେଉ ଗାଣ୍ଠିଆ। ଗଧିଆ ତଣ୍ଟିରେ ଦିନେ କ'ଣ ହେଇଥିଲା କହିଲେ ଦେଖି? ଗୋଟେ କଣ୍ଟା ଲାଗିଯାଇଥିଲା, ନାଇଁ କି? ସେ ତାର ଅଣ୍ଟାକୁ ଆଉ ସିଧା କରିପାରିନଥିଲା। ତାପରେ ସେ ବଗ ବୈଦ ପାଖକୁ ଗଲା। କ'ଣ ପାଇଁ? ତାର କଣ୍ଟା ବାହାର କରିବା ପାଇଁ। ବଗ ବୈଦର ଥଣ୍ଟ ବହୁତ ଲମ୍ବା ଆଉ ସରୁ ନା, ସେଥିପାଇଁ ତାକୁ ସୁବିଧା ହେଲା ତା ତଣ୍ଟିରୁ କଣ୍ଟା ବାହାର କରିବା ପାଇଁ। ଆଉ ସେ ଗଧିଆ ତଣ୍ଟିରୁ ତାର କଣ୍ଟାକୁ ବାହାର କରିଦେଲା, ନାଇଁ କି? ତାପରେ ସେମାନେ ସାଙ୍ଗ ହୋଇକି ହାଟକୁ ଗଲେ, ନାଇଁ କି? ସେମାନେ ତାଙ୍କ କଣ୍ଠ ସଫା କରି ଗୀତ ଗାଇଲେ। ଆଉ କ'ଣ ଦେଖିଲେ ହାଟରେ? ବାଉଁଶ ଦେଖିଲେ, ଗଣ୍ଠି ଗଣ୍ଠିଆ ବାଉଁଶ ଦେଖିଲେ ଆଉ ସେଉ ଗାଣ୍ଠିଆ ବିକ୍ରି ହେଉଥିବାର ସେମାନେ ଦେଖିଲେ, ନାଇଁ କି?